Hey everyone, welcome back to my channel Subhu's World. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ବାହାରିଛି ପାରାଦ୍ୱୀପ ସି ବିଚ୍ ବୁଲିବାକୁ, ତ ଚାଲନ୍ତୁ ଯିବା। ନମସ୍କାର, ପାରାଦ୍ୱୀପ ପୌରପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ପାରାଦ୍ୱୀପରେ କେଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଭାରି ସୁନ୍ଦର ଦେଖାଯାଉଛି। ଶୀତଦିନେ ଫୁଲମାନଙ୍କୁ ଦେଖିଲେ ମନ ପ୍ରଫୁଲ୍ଲିତ ହୋଇଉଠେ। ଫୁଲମାନଙ୍କୁ ଦେଖି ମୁଁ ବି କିଛି ସମୟ ପାଇଁ ଜଣେ କବୟିତ୍ରୀ ହେଇଗଲି। ଆକ୍ଚୁଆଲି ଶୀତ ଦିନର ଏଇଟା ହେଲା ଖାସିୟତ ଯେ ସୁନ୍ଦର ଫୁଲ ଫୁଟେ।
ଏଠି ତ ଛିଡ଼ା ହେଇକି ଫଟୋ ଉଠେଇ ପାରିବିନି, ସେଥିପାଇଁ ଏମିତି ଭିଡ଼ିଓରେ ଦେଖେଇ ଦେଉଛି ଆଉ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଠି ଟିକେ ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛନ୍ତି। ମୁଁ ତ କେବେ ସୂର୍ଯ୍ୟ ଉଦୟ ଦେଖିପାରୁନି, ତ ସୂର୍ଯ୍ୟାସ୍ତ ଦେଖି ଖୁସି ହେବା କଥା। ଆଉ ଚାଲନ୍ତୁ, ଏବେ ଟିକେ ଫୋନ୍ କ୍ୟାମେରା ଧରିକି ଘିରି ଘିରି ଘୁରି ଯିବା।
ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ପାରାଦୀପ ସି ବିଚ୍କୁ। ଆସନ୍ତୁ ବୁଲିବା।
ଫଲୋ ମି। ତ ବିଚ୍କୁ ଆସିବ ଆଉ ଝାଲ ମଟର ଖାଇବନି, ଏମିତି କ'ଣ ହେଇପାରିବ? ଝାଲ ମଟର ବିନା ବିଚ୍ରେ ବୁଲିବାଟା ପୁରାପୁରି ବେକାର, ଅସମ୍ଭବ। ତ ଚାଲନ୍ତୁ ଟିକେ ଝାଲ ମଟର ଆଣିବା। ତ ଝାଲ ମଟର ଆମେ ସେଠୁ ଯାଇକି ଆଣିଥିଲୁ ଆଉ ଭାଇଙ୍କୁ ଟିକେ ହାଇ କରିଥିଲୁ। ହାଇ ଭାଇ। ଭାଇଙ୍କ ଟିକେ ମଲ୍ଲିଫୁଲିଆ ହସ୍ତକୁ ଦେଖନ୍ତୁ।
ହଉ, ଏ ବିଜୟ ଭାଇଙ୍କ ଏଇ ଷ୍ଟଲ୍ ପାଖକୁ ସମସ୍ତେ ଆସିକି ଝାଲ ମଟର ଖାଇବେ, ଯଦି ପାରାଦୀପ କେବେ ଆସୁଛନ୍ତି ସି ବିଚ୍ ବୁଲିବାକୁ।
ତ ବର୍ତ୍ତମାନ ମୋତେ ମିଳିଯାଇଛି ମୋର ଝାଲ ମଟର। ତାକୁ ଖାଇକି ବୁଲି ବୁଲିକି ଏନ୍ଜୟ କରିବା।
ମୋ ଦିଟା ଆଙ୍କ ଭଲ ଅଛି। ମୁଁ ଦିଟା ଆଙ୍କ ଖାଇବି।
ମୋତେ ଆକ୍ଚୁଆଲି ସମୁଦ୍ର ଭିତରକୁ ଯିବା ପାଇଁ ଭାରି ଡର ଲାଗେ। ସେ ପାଣି ଯେଉଁପରି ଆସିକି ଗୋଡ଼ ପାଖକୁ ମାନେ ଫେରିକି ଗଲାବେଳେ ମୋତେ ଲାଗେ ସେ ଟାଣି ନେଇଯାଉଛି। ଏବେ କିନ୍ତୁ ଯାଇଛି। ଆଗରୁ ତ ଯେତେବେଳେ ଆସେ ଖାଲି ଦୂରରୁ ଦୂରରୁ ଫଟୋ ଉଠେଇକି ପଳାଏ। ଏବେ କିନ୍ତୁ ମୁଁ ଟିକେ ଏନ୍ଜୟ କରିଛି।
I C you.
ଆଶା କରୁଛି ମୋର ବିଚ୍ ଏନ୍ଜୟ କରିବା ଦେଖିକି ଆପଣମାନେ ମୋ ଭିଡ଼ିଓଟିକୁ ବି ଭଲସେ ଏନ୍ଜୟ କରୁଥିବେ। ବିଚ୍କୁ ଆସିଲେ 80% ପିଲା ତାଙ୍କ ନାଁ ଲେଖିଥାନ୍ତି। ମୁଁ କାହିଁ ବାଦ ଯିବି ସେଥିରୁ? ମୁଁ ବି ମୋ ନାଁଟେ ଲେଖିଦେଲି। ମୋ ନାଁ ନାହିଁ, ଖାଲି ଏମ୍ ଲେଖିଥିଲି। ଗୋଟେ ଖୁସି ଆଉ ଏଇ ତ ଜୀବନ ଦକ୍ଷିଣା ପବନ, ଆଉ ଟିକେ ଏନ୍ଜୟ କରିଦେଲେ ଗଲା। ଆଉ
ଖାଲି
ଏବେ ଟିକେ ମୋ ଗୀତ ଶୁଣନ୍ତୁ।
ସମୁନ୍ଦର ମେଁ କିନାରା।
ମୋ ଡ୍ୟାନ୍ସକୁ ଦେଖିକି ଆପଣମାନେ ବୁଝିପାରୁଥିବେ ମୁଁ କେତେ ଖୁସିରେ ସେଠି ଘିରି ଘିରି ବୁଲୁଥିଲି। ଗୋଟେ ନିରାଟ ସତ୍ୟ କଥା ହେଉଛି ତ ପ୍ରକୃତି ଠାରୁ ସୁନ୍ଦର ଆଉ କିଛି ବି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ। ମୁଁ ତ ଏଠି ଆମର ବୁଲାବୁଲି ସରିଯାଇଥିଲା। ଚାଲିଲୁ ଆମେ ଟିକେ କିଛି ଖାଇବୁ। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଷ୍ଟଲ୍ ପାଖେ। ସେଠି ଗରମା ଗରମ ସୁପ୍ ଆଉ ଗରମା ଗରମ ଚିକେନ୍ ପକୋଡ଼ା ଖାଇଥିଲୁ, ଯାହାର ଟେଷ୍ଟ ଥିଲା ପୁରା ୱାଓ ବାଲା। ତ ଏଥିସହିତ ମୋର ଆଜିର ବୁଲାବୁଲି ଖିଆପିଆ ସରିଯାଇଛି। ମୁଁ ଚାଲିଲି ଏବେ ଘରକୁ। ଯଦି ଆପଣମାନଙ୍କୁ ମୋର ଏଇ ଅଧ୍ୟାୟଟି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ। ସେ ଯାଏ ରହିଲି। Thank you so much, tata.